ଏ ଭିଡ଼ିଓଟା ବହୁତ ହି ସ୍ପେଶାଲ ଭିଡ଼ିଓ। ବହୁତ ସ୍ନେହ ଆଉ ଶ୍ରଦ୍ଧାରେ ଏ ସବୁ ଆଇଟମ୍ସ ମୁଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ବନେଇଛି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଫର୍ଷ୍ଟ ମୁଁ ତାଙ୍କ ଗୋଟେ ପ୍ରସାଦ ଥାଳି କରିଛି। ବିନା କୌଣସି ଅନ୍ନ ୟୁଜ୍ କରିକି ଏ ଥାଳିର ସବୁ ଆଇଟମ୍ସ ମୁଁ ରେଡ଼ି କରିଛି। ପ୍ରଥମେ ପଞ୍ଚାମୃତ ଆମେ କରିଥିଲେ, ତାପରେ ଗୋଟେ ଡ୍ରାଏ ଫ୍ରୁଟ୍ର ଲଡ଼ୁ କରିବା। ଯେତିକ ଆଇଟମ୍ ସେ ଥାଳିରେ ଅଛି ନା, ଏଥିରେ ଯେମିତି ମୁଁ କହିଲି ବିଲକୁଲ ବି ଅନ୍ନ ୟୁଜ୍ ହେଇନି। ଆଉ ବେଷ୍ଟ ପାର୍ଟ ହେଉଛି ଗୋଟେ ଘଣ୍ଟା ଭିତରେ ସବୁ ଆମେ ରେଡ଼ି କରିଛେ। ଆପଣ ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ର କ୍ଷୀରି କରିଛେ, ଶ୍ରୀକୃଷ୍ଣଙ୍କର ବହୁତ ଫେଭରେଟ୍, ଲଡ଼ୁ ଗୋପାଳଙ୍କର ବହୁତ ଫେଭରେଟ୍ ମାଖନ ମିଶ୍ରି ବା ଯାହାକୁ ଲହୁଣୀ କୁହନ୍ତି, ସେ ବହୁତ ଭଲ ପାଆନ୍ତି, ସେଟା ଗୋଟେ ଆଇଟମ୍ ଅଛି। ଧନିଆ ପଞ୍ଜିରିଟା ଅଛି। ତା ସାଙ୍ଗରେ ଆମେ କରିଛେ ଏଠି ଗୋଟେ ଡ୍ରାଏ ଫ୍ରୁଟ୍ସର ପାକ୍ ବା ଆମେ ବର୍ଫି କୁହନ୍ତି। ଯେକୌଣସି ଶ୍ରୀକୃଷ୍ଣଙ୍କ ଭୋଗରେ ଗୋଟେ ପାକ୍ ନିଶ୍ଚିନ୍ତ ରୁହେ। ଆଉ ଏଇଟା ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଲଡ଼ୁ ଗୋପାଳ ୟା ବାଲକୃଷ୍ଣଙ୍କ ପାଇଁ ମୋର ପ୍ରସାଦ ଥାଳି। ବହୁତ ହି ସ୍ନେହ, ବହୁତ ହି ଗ୍ରାଟିଟ୍ୟୁଡ଼, ବହୁତ ହି ଭକ୍ତି ସହିତ ମୁଁ ଏଇଟା ପ୍ରିପେୟାର କରିଥିଲି, ତ ଭାବିଲି ଆପଣମାନଙ୍କ ସହ ସେୟାର। ଜନ୍ମାଷ୍ଟମୀ ଦିନ ବହୁତ କାମ ଥାଏ, ତା ଭିତରେ ଗୋଟେ ଏତେ ସୁନ୍ଦର ଥାଳି ଯଦି ଆମେ କରିପାରିବା, ତା ବି ଗୋଟେ ଘଣ୍ଟା ମଧ୍ୟରେ, ସେଇଟା ବହୁତ ହି ଆମକୁ ହେଲ୍ପଫୁଲ୍ ହୁଏ ପୁରା ଦିନକୁ ଅର୍ଗାନାଇଜ୍ କରିବା ପାଇଁ। ତ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ପ୍ରିପେୟାର କରିବା। ତ ମୁଁ ଗୋଟେ ଟ୍ରେରେ ସବୁ ଏଠି ନେଇଯାଇଛି। ଦେଖନ୍ତୁ, ଫର୍ଷ୍ଟ ଆମେ ନେଇଛୁ ମଖାନା ବା ଆକୁ ପଦ୍ମଫୁଲ ମଞ୍ଜି କୁହନ୍ତି, ଆରାମସେ ମିଳିଯାଏ। ଡ୍ରାଏ ଫ୍ରୁଟ୍ଟା ଗୋଟେ, କିଛି ଆଲମଣ୍ଡସ୍, ବାଦାମ, କାଜୁ ଆଉ କିଛି ଚପ୍ କରିକି ନଟ୍ସ ନେଇଛି, ଚିନି, ଗୁଜୁରାତି। ଫର୍ଷ୍ଟ ଷ୍ଟେପ୍ ହେଉଛି ଚିନି ଆଉ ଗୁଜୁରାତିକୁ ଆମେ ଗ୍ରାଇଣ୍ଡରରେ ଭଲକି ପାଉଡ଼ର କରିଦେବା ଆଉ ଏମିତି ତା ଉପର ଚୋପାକୁ କାଢ଼ିଦେବା ଗୋଟେ ଷ୍ଟ୍ରେନରରେ। ତ ଏଇଟା ଗୋଟେ ପାର୍ଟ, ଫର୍ଷ୍ଟ ପାର୍ଟ। ତାପରେ ଗୋଟେ କଢ଼େଇରେ, ମୁଁ ପିତ୍ତଳ କଢ଼େଇ ନେଇଛି। ପୁରା ପ୍ରୋସେସଟା, ଭୋଗ ମୁଁ ଯେତେବେଳେ କରେ ସବୁବେଳେ ପିତ୍ତଳ କଢ଼େଇ ୟୁଜ୍ କରେ, ତ ସେମିତି ହିଁ ମୁଁ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଗୋଟେ ଚାମଚ ଘିଅ ନେଇକି ଯେଉଁ ମଖାନା ମୁଁ ନେଇଥିଲି, ମୁଁ ଆମାଉଣ୍ଟ ଲେଖିଦେଇଛି ଷ୍ଟାର୍ଟିଂରେ 150 ଗ୍ରାମ ପାଖାପାଖି, ତା ଦେହରେ ସବୁ ରେସିପିଜ୍ରେ ୟୁଜ୍ ହେବ। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଏମିତି ଭାଜିଦେବା। ସେ ପୁରା ଏମିତି କଡ଼କଡ଼ିଆ ହେଇଯିବ, ତାକୁ ଏମିତି ହାତରେ ଚିପିଲେ ସେ କ୍ରଶ୍ ହେଇଯିବ। ସେତେବେଳେ ଯାକେ ଏଟାକୁ ଭାଜିବା। ହାଇ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଲାଗିବ। ଆଉ ଗୋଟେ ପଟେ ମୁଁ କ'ଣ କରିଛି, ଗୋଟେ ପିତ୍ତଳର ଏମିତି ପରାତରେ ଫୁଲ୍ ଫ୍ୟାଟ୍ ଗାଈର କ୍ଷୀର ନେଇଛି। ଭୋଗରେ କାଉ ମିଲ୍କ ୟୁଜ୍ କରାଯାଏ। ହାଇ ଫ୍ଲେମ୍ରେ ଫୁଟିଲା ପରେ ଫ୍ଲେମ୍ ମିଡ଼ିୟମ୍ କରିକି ୟାକୁ ଛାଡ଼ିଦେବା, ସେ ଫୁଟୁଥିବ, ସେଇପଟେ ଆମେ ଅନ୍ୟ ଜିନିଷ ପ୍ରିପେୟାର କରିବା। ସେଇ କଢ଼େଇରେ ଯେଉଁଥିରେ ମୁଁ ମଖାନା ତାକୁ ରୋଷ୍ଟ କରିଥିଲି ନା, ଗୋଟେ ଚାମଚ ଘିଅ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଫାର୍ଷ୍ଟ ଆଲମଣ୍ଡସ୍ ବା ବାଦାମକୁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଭାଜିବା। 2-3 ମିନିଟ୍ ପରେ ଆମେ ସେଇ କଢ଼େଇରେ ବିନା କିଛି ଆଉ ଘିଅ ୟୁଜ୍ କରିକି କାଜୁ ଟିକେ ଆଡ଼୍ କରିବା। ମୁଁ କ୍ୱାଣ୍ଟିଟି ସବୁ ଆରମ୍ଭରୁ କହିଛି। ତାପରେ ଟିକେ ସମୟ ଭାଜିଲା ପରେ 2-3 ମିନିଟ୍ ପରେ ପୁଣି ଚାରମଗଜ ୟୁଜ୍ କରିବା। ଟିକେ ଚାରମଗଜ ମୁଁ ବଳେଇ ଦେଇଛି। ତ ବାସ୍ ଆକୁ ନା ଟୋଟାଲ୍ 4 ମିନିଟ୍ ଖଣ୍ଡେ ଲାଗିବ, 4-5 ମିନିଟ୍ ଖଣ୍ଡେ। ଏଠି ଟିକେ ପଟପଟ ହେବ ସେ ଯେଉଁ ଚାରମଗଜ ମଞ୍ଜି ଗୁଡ଼ା, ତାକୁ ଭାଜିଦେବା। ତାପରେ ଥଣ୍ଡା ହେଲା ପରେ ହାଫ୍ ଆମେ ଗୋଟେ ଗ୍ରାଇଣ୍ଡରରେ ଆଡ଼୍ କରିବା। ଯେଉଁ ହାଫ୍ ଆମେ ଗ୍ରାଇଣ୍ଡରରେ ଆଡ଼୍ କରିବା, ତାକୁ ଫାର୍ଷ୍ଟ ଦରଦରା ଏମିତି ପେଶିଦେବା। ଦରଦରା, ସେ ଦରଦରାରୁ ଅଧା କାଢ଼ିଦେବା, ବାକି ଯେଉଁ ହାଫ୍ ବଳିଯିବ ତାକୁ ଆମେ ପାଉଡ଼ର କରିଦେବା। ତ ଏଇଟା ହେଉଛି ଟ୍ରିକ୍। ଫାର୍ଷ୍ଟ ରୋଷ୍ଟେଡ଼ ହାଫ୍ ରଖିଦେଇଥିଲେ, ତାକୁ ପୁଣି ଗ୍ରାଇଣ୍ଡରରେ କରିକି ହାଫ୍ କରିଦେଲେ, କ୍ରଶ୍ କରିଦେଲେ, ତାପରେ ତାକୁ ହାଫ୍ କଲେ, ମଖାନାକୁ ବି ପାଉଡ଼ର କରିଦେଇଛେ, ଚିନି ପାଉଡ଼ର କରିଦେଇଛେ, ଆଉ ଏଠି ନଡ଼ିଆ ଡ୍ରାଏ କୋକୋନଟ୍ ପାଉଡ଼ର ଆମେ ନେଇଛେ। ନଡ଼ିଆ ଗୁଣ୍ଡ ମାର୍କେଟରେ ମିଳେ, ସେଟା ଆମେ ନେଇଛେ। ତା ମଝିରେ କ୍ଷୀର ଦେଖନ୍ତୁ, 1 ଲିଟରରୁ ପାଖାପାଖି 250 ml କମ୍ ହେଇଯାଇଛି, 750 ml ଅଛି। 750 mlରୁ ମୁଁ ଗୋଟେ କପ୍ ବା 250 ml କାଢ଼ିଦେଲି। ବାକି ହାଫ୍ ଲିଟର କ୍ଷୀର, ଗାଢ଼ା କ୍ଷୀର ଆମ ସେ କଢ଼େଇରେ ଥିଲା। ତ ଏବେ ପ୍ରିପେୟାର କରିବା। ଏବେଠୁ ଆମକୁ ଗୋଟେ ଘଣ୍ଟାରେ ସବୁ ହେଇଯିବ। ତ ଫାର୍ଷ୍ଟ ସେଇ ଯେଉଁ ହାଫ୍ ଲିଟର କ୍ଷୀର ଥିଲା, ଯେଉଁଟା ଅଲରେଡ଼ି ଗାଢ଼ା ହେଇଯାଇଛି, ସେଥିରେ ଆମେ ଟିକେ କେଶର ଆଡ଼୍ କରିବା। କେଶର ଆଡ଼୍ କଲେ ବହୁତ ବଢ଼ିଆ ଟେକ୍ସଚର୍ ଆଉ କଲର୍ ଆସେ। ସେ ଯେଉଁ ମଖାନା ମୁଁ ରୋଷ୍ଟ କରିଥିଲି ନା, ତାକୁ ପାଉଡ଼ର କଲା ଆଗରୁ କପେ କାଢ଼ି ଦେଇଥିଲି, ତ ସେଥିରେ ଟିକେ ଆଡ଼୍ କରିଦେବେ। ଏଠି ଟିକେ ଚିରଞ୍ଜି ଆଡ଼୍ କରିବେ, ସେ ଗୋଟେ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଯାହା ଆପଣଙ୍କ ପାଖରେ ଥିବ ଆଡ଼୍ କରିପାରିବେ। ଆଉ ଯେଉଁ ଚପ୍ କରିଥିଲେ ଟିକେ ଟିକେ ଆଡ଼୍ କରିଦେବା। ମୁଁ ଏଠି ପମ୍ପକିନ୍ ସିଡ୍ସ ଟିକେ ଆଡ଼୍ କରିଛି ବା କଖାରୁ ମଞ୍ଜି, ଏଇଟା ବି ଗୋଟେ ପ୍ରକାର ଡ୍ରାଏ ଫ୍ରୁଟ୍, ମୋତେ ବହୁତ ଭଲ ଲାଗେ ଏ ପ୍ରସାଦରେ। ଯେହେତୁ କ୍ଷୀର ଅଲରେଡ଼ି ଆମର ଗାଢ଼ା ଅଛି ନା, ଏଇଟା ବହୁତ ଜଲ୍ଦି ଇନଷ୍ଟାଣ୍ଟଲି ହେବ। 2-3 ମିନିଟ୍ ପରେ ଯେଉଁ ଚିନି ଆମେ ପାଉଡ଼ର କରିଥିଲେ ତାକୁ ଆଡ଼୍ କରିଦେବା। 2-3 ମିନିଟ୍ ଆଉ ଟିକେ ଫୁଟେଇଦେବା। ତାପରେ ଅଲମୋଷ୍ଟ 5-6 ମିନିଟ୍ ପରେ ଯେଉଁ ପାଉଡ଼ର କରିଥିଲେ ନା ଆମେ ଡ୍ରାଏ ଫ୍ରୁଟ୍କୁ, ଲାଷ୍ଟକୁ ତାକୁ ଆଡ଼୍ କରିବା, ଯେମିତିକି ଏଇ ଯେଉଁ ଡ୍ରାଏ ଫ୍ରୁଟ୍ କ୍ଷୀରିଟା ଟିକେ ଗାଢ଼ା ହେଇଯିବ, ଟେକ୍ସଚର୍ ଦେବ।
ପାଖାପାଖି 7-8 ମିନିଟ୍ରେ ଆମ ଡ୍ରାଏ ଫ୍ରୁଟ୍ କ୍ଷୀରି ରେଡ଼ି ହେଇଯିବ, କାରଣ ଅଲରେଡ଼ି ଆମର ବହୁତ ଜିନିଷ ଆଗରୁ ପ୍ରିପେୟାର କରିଥିଲେ। ତାପରେ ନେକ୍ସଟ ହେଉଛି ଆମେ ଲଡ଼ୁ କରିବା। ଯେଉଁଟା 250 ml କ୍ଷୀର ଆମେ କାଢ଼ିଥିଲେ ନା ବଳେଇକି, ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ ପାଉଡ଼ର ଆମେ ରଖିଥିଲେ ଆଡ଼୍ କରିଦେବା, ଆଉ ନଡ଼ିଆ ଗୁଣ୍ଡ ଆଡ଼୍ କରିଦେବା। ଆପଣ ନୋଟିସ୍ କରୁଥିବେ, ଯେତେବେଳେ ଆମେ କ୍ଷୀରି କଲେ କ୍ରଶ୍ କରିଥିବା ବା ଦରଦରା କୁଟା ହେଇଥିବା ଆଡ଼୍ କରିଥିଲେ, ବଟ୍ ଯେତେବେଳେ ଆମେ ଲଡ଼ୁ କରିବା ଆମକୁ ଟିକେ ପାଉଡ଼ର ଫର୍ମ ଦରକାର। ତ ଡ୍ରାଏ ଫ୍ରୁଟ୍ ପାଉଡ଼ର ଯେଉଁ ଲାଷ୍ଟକୁ ଆମେ ଗ୍ରାଇଣ୍ଡରରେ ବଳେଇଥିଲେ ତାକୁ ଆଡ଼୍ କଲେ, ଆମେ ନଡ଼ିଆ ଗୁଣ୍ଡ ଆଡ଼୍ କଲେ। ଟିକେ ଫୁଟିଲା ପରେ ଚାମଚେ ଘିଅ ଆଡ଼୍ କରିବେ। ଦେଖନ୍ତୁ, ସେ ଯେଉଁ ରିଡ୍ୟୁସ୍ଡ ମିଲ୍କଟା, ଗାଢ଼ା କ୍ଷୀରଟା ସେ ଆବଜର୍ଭ କରିଦେବ। 2 ମିନିଟ୍ ପରେ ଯେଉଁ ମଖାନା ପାଉଡ଼ର କରିଥିଲେ ତାକୁ ହାଫ୍ କପ୍ ଆଡ଼୍ କରିଦେବା। ଅଳ୍ପ ଟିକେ ମୁଁ ଖାଲି ବଳେଇଛି ଲାଷ୍ଟକୁ 4-5 ଚାମଚ, ବାକି ସବୁତକ ମୁଁ ଆଡ଼୍ କରିଦେଇଛି। ଘିଅ 1 ଚାମଚ ଆଡ଼୍ କରିଛି ଆଉ ଚିନି ଗୁଣ୍ଡ ମୁଁ ଆଡ଼୍ କରିଛି। ଚିନିରେ ଅଲରେଡ଼ି ଆମେ ଇଲାଇଚି ବା ଗୁଜୁରାତି ଆମେ ବଢ଼ିଆକି ଆମେ ପେଶିକି ତାକୁ ଆମେ ଛାଣି ଦେଇଛେ, ତ ବିଲକୁଲ ଟେନସନ୍ ନାହିଁ ଚୋପା ଆସିବାର। ତ ଏଇସବୁ ପ୍ରୋସେସ୍ ଗୁଡ଼ା ଆଗରୁ କରିଦେଲେ ନା ବହୁତ ଇଜିଲି ଆଉ ବହୁତ ଜଲ୍ଦି ଆପଣଙ୍କର ଭୋଗ ପ୍ରିପେୟାର ହେଇଯିବ। 2-3 ମିନିଟ୍ ତାକୁ ଗୋଳେଇ ଦେଲେ ତାପରେ ସେଟା ଗାଢ଼ା ହେଇଯିବ। ଟିକେ ମୁଁ ଏଥିରେ ଗୋଲାପର ପେଟଲ୍ସ ପଙ୍ଖୁଡ଼ି ତାକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି, ଚାମଚେ ଘିଅ ଆଡ଼୍ କରିଛି। 3 ଚାମଚ ଘିଅକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିଛି, ଏକାଥରେ ନୁହେଁ, ଯେମିତିକି ଭଲ ଭାବରେ ସେଟା ଆବଜର୍ଭ ହେବ। ପାଖାପାଖି 5-7 ମିନିଟ୍ ପରେ ଦେଖନ୍ତୁ ପୁରା ପରଫେକ୍ଟ ହେଇଗଲା। ସେ ଯନ୍ତଣୀଟା ସାଇଡ଼୍ସ ଛାଡ଼ିଲାଣି, ଏଇଟା ହେଇଗଲା। ଏଇଟା ଆମେ ଗ୍ୟାସ୍ରୁ କାଢ଼ିଦେବା, ଏକଦମ ଡ୍ରାଏ କରିବାନି, ଯେମିତି ସାଇଡ଼୍ସ ଛାଡ଼ିବ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଏମିତି ଛୁଇଁଲା ଭଳିଆ ହେଇଗଲା, ଏକଦମ ଥଣ୍ଡା ନୁହେଁ, ହାଲକା ଉଷୁମ ଥିବ, ସେତେବେଳେ ଆମେ ଆକୁ ଲଡ଼ୁ କରିବା। ଯେକୌଣସି ଲଡ଼ୁ ଆମେ କରୁ ସେଇ ସେମ୍ ପ୍ରୋସେସ୍। ଆଉ ତାକୁ କୋଟ୍ କରିବା ପାଇଁ ଡ୍ରାଏ କୋକୋନଟ୍ ପାଉଡ଼ର ଯେଉଁ ଥିଲା, ନଡ଼ିଆ ଗୁଣ୍ଡ, ତା ଦେହରେ ମୁଁ ଟିକେ ରୋଜ୍ ପେଟାଲ୍ସ ଆଡ଼୍ କରିଦେଇଛି, ଗୋଲାପର ପଙ୍ଖୁଡ଼ି ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ସୁନ୍ଦର ତ ଦେଖାଯିବ, ବହୁତ ବଢ଼ିଆ ଟେକ୍ସଚର୍ ବି ଆସିବ, ଟେଷ୍ଟି ବି ବହୁତ ଲାଗେ। ତ ବାସ୍ ଏମିତି ଛୋଟ ଛୋଟ ଲଡ଼ୁ କରିକି ନିଜ ହିସାବରେ ଆପଣ ସାଇଜ୍ ଯେତିକି ରଖିପାରିବେ, ଆକୁ ଆ ଉପରେ ଏମିତି କୋଟ୍ କରିଦେବା। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ କୋଟ୍ ହେଇଗଲା, ତା ଉପରେ ରୋଜ୍ ପେଟାଲ୍ସ ହେଇଗଲା। କିଛି ବି ଏଥିରେ ଆର୍ଟିଫିସିଆଲ୍ ନାହିଁ, କଲର୍ ନାହିଁ, ସବୁ ନ୍ୟାଚୁରାଲ୍ ଭୋଗ କରୁଛେ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ। ଯେତେ ଶ୍ରଦ୍ଧାରେ ଯେତେ ନ୍ୟାଚୁରାଲ୍ କରିବେ ସେତେ ସୁନ୍ଦର ଭୋଗ ଥାଳି ହେବ। ଲଡ଼ୁ ଆମର ରେଡ଼ି ହେଇଗଲା। ତାପରେ ଆମେ କରିବା ମେୱା ପାକ୍ ବା ଡ୍ରାଏ ଫ୍ରୁଟ୍ର ପାକ୍। ଜନ୍ମାଷ୍ଟମୀ ଥାଳିରେ ପାକ୍ ନିଶ୍ଚିନ୍ତ ରୁହେ, ପାକ୍ ମାନେ ବର୍ଫି ଭଳିଆ ହେବ। ତ ମୁଁ ନା ଗୋଟେ କଢ଼େଇରେ ହାଫ୍ କପ୍ ପାଣି ନେଇଛି, ମୁଁ ଗୋଟେ ପିତ୍ତଳ ଗିନାରେ ମାପିକି ନେଇଛି, ଯେତିକି ପାଣି ତା ଡବଲ୍ ଚିନି। ଚିନି ମୁଁ ଏଠି ଗୁଣ୍ଡ ନେଇଛି, ଏଥିରେ ଅଲରେଡ଼ି ଗୁଜୁରାତି ମୁଁ ଏଠି ମାନେ ବ୍ଲେଣ୍ଡ କରିଥିଲି, ପେଶି ଦେଇଥିଲି। ଆପଣ ଚାହିଁଲେ ସେପାରେଟ୍ ଗୁଜୁରାତି ବି ଆଡ଼୍ କରିପାରିବେ। 6-7 ମିନିଟ୍ ପରେ ଦେଖନ୍ତୁ ଗାଢ଼ା ହେବା ଷ୍ଟାର୍ଟ ହେଇଗଲା, ଗୋଟେ ତାର ବାଲା କନସିଷ୍ଟେନ୍ସି ଆସିବ। ଆଉ ଏଇ ପାକ୍ରେ ନା ଆମେ ଯେଉଁ କ୍ରଶ୍ କରି ରଖିଥିଲେ ଦରଦରା ପେଶା ହେଇଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା, ଆଉ 2 ଚାମଚ ସେ ଯେଉଁ ମଖାନା ପାଉଡ଼ର ମୁଁ କହିଥିଲି ବଳେଇଥିଲି ତାକୁ ଆଡ଼୍ କରିବା, ଜଷ୍ଟ ଖାଲି ଟିକେ ବେସ୍ ପାଇଁ। ବଟ୍ ବେସିକାଲି ପାକ୍ରେ ଦରଦରା କୁଟା ହେଇଥିବା ଆଡ଼୍ କଲେ ହିଁ ବର୍ଫିଟା ବହୁତ ଭଲ ଲାଗେ। ଘିଅ ଚାମଚ ଆଡ଼୍ କରିଦେଇକି ତାକୁ ଗୋଳେଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ କଲେ ଦେଖନ୍ତୁ ସେ ଗାଢ଼ା ହେଇଯିବ। 2 ମିନିଟ୍ ପରେ ନଡ଼ିଆ ଗୁଣ୍ଡ, ଏଥିରେ ଅଲରେଡ଼ି ଗୋଲାପ ପାଖୁଡ଼ା ଅଛି, ଆଡ଼୍ କରିଦେବା। ଆଉ ଆପଣ ଚାହିଁଲେ ଆପଣଙ୍କ ହିସାବରେ ପ୍ଲସ୍ ମାଇନସ୍ କରିପାରିବେ। ଦେଖନ୍ତୁ ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ଲାଷ୍ଟକୁ 2-3 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପ୍ରୋସେସ୍ ଆମେ କରୁଛେ। ଆମେ ଚାମଚେ ଘିଅ ଆଉ ଆଡ଼୍ କରିବା, ଯେମିତିକି ସେ କଢ଼େଇ ପୁରା ସାଇଡ଼୍ ଛାଡ଼ିବ। ଆଉ ପାର୍କକୁ ଓଭର ଡ୍ରାଏ କରିବାନି, ଏକଦମ ଶୁଖେଇବାନି, ଜଷ୍ଟ କଢ଼େଇ ସାଇଡ଼୍ ଛାଡ଼ୁଥିବ, ଚିପଚିପା ହେଇଥିବ, ସେତେବେଳେ ଆମେ କାଢ଼ିଦେବା। ଆଉ ତାକୁ ଦେଖନ୍ତୁ ଏମିତି ଗୋଟେ ମାନେ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ତାକୁ ସେଟ୍ କରିଦେବା। ବେସିକାଲି ବର୍ଫି କରୁଛେ, ତାକୁ କାଟିବା ଆମେ, ସେଇ ହିସାବରେ ଆମେ ସେଟ୍ କରିବା। ଉପରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି ଆଉ ଆକୁ ପ୍ରେସ୍ କରିଦେବା ହାଲକା ଡ୍ରାଏ ଫ୍ରୁଟ୍ସ, ଯେମିତି ଭଲକି ସେଟ୍ ହେଇଯିବ। ଏକଦମ ଥଣ୍ଡା ହେବା ଆଗରୁ ଆମେ କାଟିଦେବା, ଉଷୁମ ଥିବ ଆକୁ କାଟିଦେବା, ନହେଲେ ନା ଟାଣ ହେଇଗଲେ କାଟିବାକୁ ସେପ୍ ହେବନି କି ଆଉ ସେ ବଢ଼ିଆକି କଟିବନି। ତ ଦେଖନ୍ତୁ ଏମିତି ମୁଁ ସ୍କ୍ରେପର୍ ୟୁଜ୍ କରିଛି, ଯେଉଁ କେକ୍ରେ ୟୁଜ୍ କରାଯାଏ ନା, ଏଟାକୁ କାଟିବାକୁ ସୁବିଧା। ଆପଣ ଛୁରୀ ଖରିକାରେ କାଟିପାରିବେ। ଥଣ୍ଡା ହେଲା ପରେ ଆପେ ଆପେ ଡିମୋଲ୍ଡ ହେଇଯିବ। ତାପରେ କରିବା ଶ୍ରୀକୃଷ୍ଣଙ୍କର ବହୁତ ଫେଭରେଟ୍ ଧନିଆ ପଞ୍ଜେରୀ। ସେଇ କଢ଼େଇରେ ମୁଁ 1 ଚାମଚ ଘିଅ ଗରମ କରିଛି। ମୁଁ ଧନିଆ ଗୁଣ୍ଡ ଡାଇରେକ୍ଟ ନେଇଛି ହାଫ୍ କପ୍। ଆପଣ ଚାହିଁଲେ ଧନିଆ ମାନେ ଗୋଟା ଧନିଆ ନେଇକି ତାକୁ ଭାଜିକି ଥଣ୍ଡା ହେଲା ପରେ ଗୁଣ୍ଡ ବି କରିପାରିବେ, ଆପଣଙ୍କ ଇଚ୍ଛା। ଆକୁ ନା ଭଲକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେବା। 2ରୁ 3 ମିନିଟ୍ ଲାଗିବ, ବେଶୀ ସମୟ ବିଲକୁଲ ଲାଗିବନି। ବଢ଼ିଆ ବାସ୍ନା ହେବ। ବାସ୍ନା ହେଲେ ଆପଣ ଜାଣିବେ ଧନିଆଟା ଭାଜି ହେଇଗଲା। ଅତ୍ୟଧିକ ଭଜା ହେବନି, ନହେଲେ ପିତା ହେଇଯିବ। ତାପରେ ନା ମୁଁ ଧନିଆ ପଞ୍ଜେରୀରେ ମୋତେ ନଡ଼ିଆର ବହୁତ ଫ୍ଲେଭର୍ ଭଲ ଲାଗେ। ଆପଣ ପାଖରେ ଥିବ ଯଦି ଡ୍ରାଏ ନଡ଼ିଆ ୟୁଜ୍ କରିପାରିବେ, ନହେଲେ ଏଇ ନଡ଼ିଆ ପାଉଡ଼ରକୁ ହାଲକା ଚାମଚେ ଘିଅରେ ମୁଁ ଏଇ କଢ଼େଇରେ ଭାଜି ଦେଇଛି।
ଏମିତି ତାର ଯେଉଁ ର ସ୍ମେଲଟା ପଳେଇବ, କଞ୍ଚା ସ୍ମେଲଟା ପଳେଇବ। ତ ବାସ୍ ଆଧିରେ ୟାକୁ ଏବେ ଧନିଆ, ଭଜା ହେଇଥିବା ଧନିଆ ମିଶାଇଦେବା। ଧନିଆ ପଞ୍ଜିରି ନା ବହୁତ ଲୋକ ଡ୍ରାଏ ଫ୍ରୁଟ୍ ସବୁ ଛୋଟ ଛୋଟ କାଟିକି ଆଡ଼୍ କରନ୍ତି। ମୋତେ ଏମିତି ଗୋଟା ଭଲ ଲାଗେ ତ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଆଡ଼୍ କରିପାରିବେ, ଅଳ୍ପ ବେଶୀ ଆପଣଙ୍କ ହିସାବରେ ଆଡ଼୍ କରିବେ। ଆଉ ଗୋଳେଇ ଦେଇକି ପୁରା ଥଣ୍ଡା ହେଇଗଲା ପରେ ଲାଷ୍ଟକୁ ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ଆକୁ ଆମେ ସର୍ଭ କରିବା ଥଣ୍ଡା ହେଲା ପରେ। ତାପରେ ଶ୍ରୀକୃଷ୍ଣଙ୍କର ବହୁତ ଫେଭରେଟ୍, ଲଡ୍ଡୁ ଗୋପାଳ ବହୁତ ଭଲ ପାଆନ୍ତି ମାଖନ ମିଶ୍ରି ବା ମାଖନ ମିଶ୍ରି ମାନେ ଲହୁଣୀ, ହ୍ୱାଇଟ୍ ମଖନ ତାକୁ କୁହନ୍ତି ମାଖନ ମିଶ୍ରି। ତ ଆମେ ତାକୁ କେମିତି ଘରେ କରିବା? ଘିଅ ନେଇଛେ ମୁଁ, ଘିଅକୁ ଆମେ ମାଖନ କରିବା ବା ଲହୁଣୀ କରିବା। ତା ଦେହରେ ଗୋଟେ ବଡ଼ ଆଇସ୍ କ୍ୟୁବ୍, ବଡ଼ ଆଇସ୍ କ୍ୟୁବ୍ ମାନେ ମୁଁ ଗୋଟେ ଗିନାରେ ଆଇସ୍ ତାକୁ ରଖିଦେଇଥିଲି ରାତିରେ। ତାକୁ ଆଧିରେ ଏମିତି ଆମେ ଚର୍ନ କରିବା। ଏମିତି ବୁଲିଲେ କ'ଣ ହେବ ନା ଧୀରେ ଧୀରେ ଘିଅ ମାଖନ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ବି ହାଲକା ଦରଦରା ଅଛି, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ପାଖାପାଖି 4-5 ମିନିଟ୍ ତାକୁ ଏମିତି ଧୀରେ ଧୀରେ କରିବା। ଧୀରେ ଧୀରେ କ'ଣ ହେବ ନା ସେ ପୁରା ସଫ୍ଟ ହେଇଯିବ, ୟେଲୋ କଲର୍ ଘିଅଟା ପୁରା ଧଳା ହେଇଯିବ ଆଉ ଏକଦମ ନରମ ହେଇଯିବ। ଆଉ ଯଦି ଆଇସ୍ରୁ ଆପଣଙ୍କର ଏକ୍ସଟ୍ରା ପାଣି ବାହାରିଥିବ, ଆପଣ ତାକୁ ସାଇଡ଼୍ କରିକି ଏମିତି କାଢ଼ିଦେଲେ ସେ ଆରାମସେ ବାହାରିଯିବ। ବଟ୍ ମୋର ଏତେ ପାଣି ବାହାରିନି ଆଇସ୍ରୁ, because ମୁଁ ତାକୁ ବହୁତ ଜଲ୍ଦି ଜଲ୍ଦି କରିକି କରିଦେଲି। ଏକଦମ ସଫ୍ଟ ହ୍ୱାଇଟ୍ ମଖନ ହେଇଯିବ। ତା ଦେହରେ ମିଶ୍ରି ଆଡ଼୍ କରିଦେବା। 50 ଗ୍ରାମ ନେଇଥିଲି, ଅଳ୍ପ ଆଡ଼୍ କରିଛି, ଅଳ୍ପ ରଖିଛି, ପଛରେ ଆଡ଼୍ କରିବି ଉପରେ ଏମିତି। ତ ବାସ୍ ମାଖନ ମିଶ୍ରି ଲଡ୍ଡୁ ଗୋପାଳଙ୍କର ରେଡ଼ି ହେଇଗଲା। ଲହୁଣୀ ଯାହା କୁହନ୍ତି, ଏକଦମ ସଫ୍ଟ ଆଉ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଥିଲା। ଲାଷ୍ଟ କରିବା ପଞ୍ଚାମୃତ। ପଞ୍ଚାମୃତ କରିବାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରେସିଓ ଥାଏ, ହାଫ୍ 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 ହାଫ୍। ତାମାନେ କପେ ଆମେ କଞ୍ଚା କ୍ଷୀର ନେବା, ଅଧା କପ୍ ଦହି ନେବା, ଅଧା କପ୍ର ଅଧା ମାନେ ପାଖାପାଖି 1/4 କପ୍, 4 ଚାମଚ ଆମେ ଗୁଡ଼ ନେଲେ, ଗୁଡ଼ 4 ଚାମଚ, ଗୁଡ଼ର ଅଧା, 2 ଚାମଚ ଆମେ ମହୁ ନେବା, ଚାମଚେ ଘିଅ ନେବା। ଏଇ ରେସିଓଟାରେ ହିଁ ପଞ୍ଚାମୃତ ହୁଏ। ଯେକୌଣସି ରେସିଓରେ ଯାହା ମିଶାଇଲେ ପଞ୍ଚାମୃତର ସେ ଟେଷ୍ଟ ଆସିବନି। ତ ଆମର ସବୁ ଜିନିଷ ହେଇଗଲା ପୁରା କମ୍ପ୍ଲିଟ୍, ମୁଁ ଏଇଠି କରିକି ରଖିଛି। ହେଲେ ଏଇଟା ଏବେ ଭୋଗ ଆମେ ଲଗେଇବା ପାଇଁ ପ୍ରତ୍ୟେକଟି ଆଇଟମ୍ ଉପରେ ଗୋଟେ ତୁଳସୀ ପତ୍ର ରଖିଲେ ହିଁ ଏଇଟା ଭୋଗ ହେବ। ଏଇଟା ଗୋଟେ ପଞ୍ଚାମୃତର ପାତ୍ର, ଏଇଟା ବହୁତ ଫେଭରେଟ୍ ମୋର। ଏଇଥିରେ ଆମେ ଲଡ୍ଡୁ ଗୋପାଳଙ୍କ ପାଇଁ ପ୍ରସାଦ ବାହାର କରିବା। ପ୍ରଥମେ ପଞ୍ଚାମୃତ ମୁଁ ସର୍ଭ କରିଛି, ଉପରେ ଗୋଟେ ତୁଳସୀ ପତ୍ର ରଖିଲି। ଏଇଟା ଏବେ ଭୋଗ ହେବ। ତୁଳସୀ ପତ୍ର ନ ରଖିଲା ପର୍ଯ୍ୟନ୍ତ ସେଇଟା ଗୋଟେ ନର୍ମାଲ୍ ଆଇଟମ୍, ତାକୁ ଗୋଟେ ଭୋଗରେ କରିବା ପାଇଁ ତୁଳସୀ ପତ୍ର ରଖିଲେ ହିଁ ସେଇଟା ଭୋଗ ହେବ। ତାପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଲଡ୍ଡୁ ଯେଉଁ ଆମେ କରିଥିଲେ, କେଡ଼େ ସୁନ୍ଦର ଟେକ୍ସଚର୍ ଆସିଛି। ଆଉ ତାପରେ ଆମେ ସର୍ଭ କରିବା ଏଠି ଡ୍ରାଏ ଫ୍ରୁଟ୍ କ୍ଷୀରି। ବହୁତ ଇଜିଲି ଘଣ୍ଟାକ ଭିତରେ ସବୁତକ ପ୍ରିପେୟାର କରିଛେ, କୌଣସିଥିରେ ଅନ୍ନ ନାହିଁ। ସବୁତକ ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଘିଅ ସେଥିରେ ଆମେ କରିଛେ। ଲାଷ୍ଟକୁ ଆମେ ମାଖନ ମିଷ୍ଟି ବି କଲେ, ଲହୁଣୀ ବି କଲେ, ତାଙ୍କର ତ ବହୁତ ଫେଭରେଟ୍। ଆଉ ତା ଉପରେ ଧନିଆ ପଞ୍ଜିରି। ଥଣ୍ଡା ହେଲା ପରେ ମୁଁ ଏଥିରେ ଚିନି ଗୁଣ୍ଡ ମିକ୍ସ କରିଥିଲି, ଚିନି ଆଉ ଗୁଜୁରାତି ଗୁଣ୍ଡ। ଆଉ ଯେଉଁ ପାକ୍ ଆମେ କରିଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିକି ବାହାରିଛି। ତୁଳସୀ ପତ୍ର ତା ଉପରେ ରଖିବା। ଆଉ ଲାଷ୍ଟକୁ ଫଳ, ଏଥିରେ ମୁଁ ପିୟର୍ସ ନେଇଛି, ଆପଣ ଯେକୌଣସି ଫଳ ଆପଣଙ୍କ ହିସାବରେ ନେଇପାରିବେ। ଏଇଟା ହେଉଛି ମୋ ତରଫରୁ ଶ୍ରୀକୃଷ୍ଣ ଲଡ୍ଡୁ ଗୋପାଳଙ୍କ ପାଇଁ ବହୁତ ସ୍ନେହ ଶ୍ରଦ୍ଧାରେ ମୁଁ ଏ ଭିଡ଼ିଓଟି କରିଛି, ତାଙ୍କ ପାଇଁ ପ୍ରସାଦ କରିଛି। ସବୁତକ ଆଇଟମ୍ସ ତା ଦେହରେ ବହୁତ ହି ଟେଷ୍ଟି ଆଉ ବହୁତ ହି ତାଙ୍କ ପ୍ରିୟ। କମ୍ପ୍ଲିଟ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଲଡ୍ଡୁ ଗୋପାଳଙ୍କ ଜନ୍ମାଷ୍ଟମୀ ଭୋଗ ଥାଳି। ଆଉ ଆପଣମାନଙ୍କ ସହ ସେୟାର କଲି କେମିତି ଆପଣ ବ୍ୟସ୍ତତା ଭିତରେ ଜନ୍ମାଷ୍ଟମୀ ଦିନ ଏଇଟା ବି କରିପାରିବେ। ଘଣ୍ଟେ ଲାଗିବ ପ୍ରିପାରେସନ୍ ପାଇଁ, 15 ମିନିଟ୍ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ସ୍ନେହରେ, ବହୁତ ଶ୍ରଦ୍ଧାରେ ଆପଣମାନଙ୍କୁ ପ୍ରିପେୟାର କରିଛି। ମୋର ଏଫର୍ଟ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.